ରାଷ୍ଟ୍ରପତି ନିର୍ବାଚନ ପାଇଁ ଦେଶର ରାଜନୈତିକ ମାହୋଲ ସରଗରମ ରହିଛି। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଜଣେ ପରେ ଜଣେ ଦଳ ସମର୍ଥନ ଜଣାଇ ତାଙ୍କ ବଳ ବୃଦ୍ଧି କରାଉଛନ୍ତି। ସେପଟେ ଶନିବାର ବିରୋଧୀ ମେଣ୍ଟ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ସମର୍ଥନ ଦେବ ବୋଲି ଘୋଷଣା କରିଛି ଆମ୍ ଆଦମୀ ପାର୍ଟି। ରାଷ୍ଟ୍ରପତି ନିର୍ବାଚନକୁ ନେଇ ଦଳ ଆଜି ଏକ ବୈଠକ କରିଥିଲା, ଯେଉଁଥିରେ ଆପ୍ର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ଓ ଦଳର ଅନ୍ୟାନ୍ୟ ବରିଷ୍ଠ ନେତା ସାମିଲ ହୋଇଥିଲେ। ତେବେ ବୈଠକ ସରିବା ପରେ ଦଳର ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ଦଳର ଫଇସଲା ବାବଦରେ ଜଣାଇଛନ୍ତି। ବୈଠକରେ ଯଶୱନ୍ତ ସିହ୍ନାଙ୍କୁ ସମର୍ଥନ ଦେବା ନେଇ ସହମତି ପ୍ରକାଶ ପାଇଥିବା ସଞ୍ଜୟ କହିଛନ୍ତି। ଏଥିସହ ଏନ୍ଡିଏ ପ୍ରାର୍ଥୀ ମୁର୍ମୁଙ୍କ ପ୍ରତି ଦଳର ସମ୍ମାନ ଥିବା ମଧ୍ୟ କହିଛି ଆପ୍।
पार्टी के राष्ट्रीय अध्यक्ष अरविंद केजरीवाल जी ने तय किया है कि इस चुनाव में महामहिम राष्ट्रपति पद के लिए जो चुनाव हो रहा है, उस चुनाव में हम लोग विपक्ष के उम्मीदवार यशवंत सिन्हा जी का समर्थन करेंगे। हम द्रौपदी मुर्मू जी जो राष्ट्रपति पद की उम्मीदवार हैं, उनका भी सम्मान करते हैं, उनके प्रति भी आदर है, लेकिन चुनाव में हम लोग विपक्ष के उम्मीदवार यशवंत सिन्हा जी को सपोर्ट करेंगे।